ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଆସିଗଲୁ, ମହାରାଣୀଙ୍କର ଫେସିଆଲ୍ ହେବ ଆଉ ମେହେନ୍ଦି ହେବ। ଆମେ ଏଇଠିକି ଆସିଗଲୁ ଦୁଇ ଜଣ ପିଇସି ଝିଆରୀ, ଟିକେ କଳାରୁ ଗୋରା ହେବା ପାଇଁକା। ଏଇ ମ୍ୟାଡ଼ାମ୍ ଆମକୁ ମେକଅପ୍ କରିବେ, ସବୁ ଫେସିଆଲ୍ କରିବେ, ମେକଅପ୍ କରିବେ ବି, ଘରକୁ ନେଇଯିବୁ। ଆଉ ଚାଲ ଯିବା, ମେହେନ୍ଦି କରିସାରିକି ଆପଣମାନଙ୍କ ସହିତ ସେୟାର କରୁଛି।
ସାଙ୍ଗମାନେ, ପ୍ରଥମରୁ ଶେଷ ଯାଏଙ୍କା ଦେଖନ୍ତୁ। ଆମେ ତ ଏଇଠି ପାର୍ଲରରେ ଏଇଠି ଆଇସ୍ ପ୍ୟାକ୍ ବାହାର କରାହେଲା। ଆଇସ୍ରେ ପାଣିରେ ଟିକେ ପଡ଼ିକିରି ମସାଜ କରାହେବ ଫେସ୍ ଆଗ।
ଏଇଠି ନମ୍ବର
କୁଲ୍ କରି ଥଣ୍ଡା କରାହେଇଯିବ ଫେସ୍ରେ, ପୋଛା ହେବ କପଡ଼ାରେ। ଦେଖନ୍ତୁ। ଏଠି ଥଣ୍ଡା ପାଣିରେ ପୋଛା ହେଇଗଲା ମୁହଁଟା ସଫ୍ଟ ହେବା ପାଇଁ। ଆଇବ୍ରୋ ସେପ୍ଟା ଆଗ କରିନେବା। କାହିଁକିନା ମୁଁ ଆଇବ୍ରୋ ସେପ୍ ମୋର I ଆଇବ୍ରୋଟା ଟିକେ ପତଳା, ସେଇଥିପାଇଁ ମୁଁ କରେନି।
ଆଇବ୍ରୋଟା କାଟିବ।
ଭାରି କାଟିଲା। ମୁଁ କରେ ଯେ ମୁଁ କେତେ ଦିନ ହେଲାଣି, ବହୁତ ଦିନ ହେଲାଣି ଛାଡ଼ି ଦେଇଥିଲି। ତେଣୁ ଏଠି କେମିତି କରୁଛି ଦେଖନ୍ତୁ। ପ୍ଲିଜ୍ କହି ରଖୁଛି, ପ୍ରଥମରୁ ଶେଷ ଯାଏଙ୍କା ଦେଖନ୍ତୁ। ଆଉ ଆମେ ପିଇସି ଝିଆରୀ ମେହେନ୍ଦିରେ ମେହେନ୍ଦି ଆଉ ଫେସିଆଲ୍ କେମିତି କରୁଛୁ, କେମିତି ଆମେ ସବୁ ଫେସିଆଲରେ କ'ଣ କରୁଛୁ ମ୍ୟାରେଜ୍ ପାଇଁକା, ଆଇବ୍ରୋଟା ତୁମର କେମିତି କଲେ।
ଫୁଲିଯିବ ନା ପତାଟା? ଫୁଲିବନି?
ଆଉ ପ୍ରଥମ ଶେଷ ଯାଏଙ୍କା ଦେଖିଲେ ଆମେ ଦୁଇ ପିଇସି ଝିଆରୀ କେମିତି କ'ଣ କରୁଛୁ, ଆପଣମାନେ ଦେଖନ୍ତୁ। ଏଇ ଦେଖନ୍ତୁ, ମୁଁ ମାନେ ସ୍ପିଡ଼ି କରିଦେଇଥିଲି।
ଏଇଟା ହେଲା ସୌନ୍ଦର୍ଯ୍ୟର ରହସ୍ୟ।
ଆଖିରୁ ପୁରା ଲୁହ ଆସିଯାଇଥିଲା, ଏତେ ଜୋରେ କାଟିଲା।
ଲୁହ ବାହାର କରିବା।
ସେଇଥିପାଇଁକା କହୁଛି, ମୁଁ କାନ୍ଦି ନଥିଲି ଦିନ ଯାକ, ଏବେ କାନ୍ଦୁଛି। ଆଉ ଏଇଠି ଉପର ଚୁଟିଟା ଟିକେ କଟା ହେଇଗଲା।
ଏ ଯୋଉ ପୁଅ ମାନେ ଯେମିତି ସାଇଡ ର ଷ୍ଟାଇଲ କରୁଛନ୍ତି କାଟିଲା ଟାଇପ ର, ଆଉ ଅପାଙ୍କର ଗୋଟେ କରିଦିଅନ୍ତୁ।
ଆଇବ୍ରୋର ସାଇଜ୍ କରାହେଇଗଲା। ଆଉ ଟିକେ ସରୁ ମୋଟାଟା ଯେଉଁ ଦେଖାଯାଏ ନା, ଲଙ୍ଗ ହେଇଛି ବୋଲି ସ୍ପିଡ଼ି କରିଦେଇଛି। ଏଇଟା ଆଉ ଟିକେ ପୋଛା ହେଲା। କେତେ ଥର ମୁଁ ପ୍ୟାକ୍ ନେଉଛି, ସେଇ ଅନୁସାରେ ମୁଁ ଭିଡ଼ିଓଟା କରିଛି। ଆପଣମାନେ ସବୁ କେମିତି କରନ୍ତି ଫେସିଆଲ୍ କରିକିରି କେମିତି ସୌନ୍ଦର୍ଯ୍ୟକୁ ବଢ଼ାନ୍ତୁ ନା, ମାସକରେ ଯେମିତି ହେଲେ ଥରେ କରନ୍ତୁ।
ଭୂତ ହେଇକିରି ବସିଛନ୍ତି।
କାହିଁକିନା ଆମେ ଏମିତି ନ୍ୟାଚୁରାଲି ସାବୁନରେ କେବେ ବି ଫେସ୍ରୁ ମଳି ଛଡ଼େଇ ପାରୁନୁ, କିନ୍ତୁ ଫେସିଆଲ୍ କଲେ କ'ଣ, ସେଇଟା ଟିକେ ଫେସ୍ଟା ସବୁବେଳେ କ୍ଲିନ୍ ରୁହେ। ସେରମ୍ ଟିକେ ୟୁଜ୍ କରନ୍ତୁ। ମସାଜ କେମିତି ଦେଉଛନ୍ତି, ମୋତେ ତ ରିଲାକ୍ସ ଲାଗେ। ମୋତେ ଖାଲି ନିଦ ଲାଗୁଥିଲା କରିସାରିଲା ପରେ। ମୋର ଫାଷ୍ଟ ସରିଲା, ଆର ଝିଅଙ୍କର ହେବ। ବହୁତ ସ୍ପିଡ଼ି କରିଦେଇଛି, କିନ୍ତୁ ଏତେ ସ୍ପିଡ଼ି ନ କଲେ ଲଙ୍ଗ ହେଇଯିବ, ବୋର୍ ହେଇଯିବେ ଆପଣମାନେ। ଏତେ ସ୍ପିଡ଼ି କରି ନେଇଯାଇଛି। ଘଷି ଘଷିକିରି କେମିତି କ'ଣ କରୁଛନ୍ତି, ମୁହଁଟାକୁ ନ ପୁରା ଯେମିତି କାନ୍ଥର ମଳି ଛଡ଼ା ହେଉଛି, ସେଇଭଳିଆ ଛଡ଼ଉଛନ୍ତି। ଏଠି ଦେଖନ୍ତୁ, ଝିଆରୀ ଆମର କ୍ଲିନ୍ କରାହେଲା ତାଙ୍କ ଫେସ୍ଟା।
ଆଗ ଫେସିଆଲ୍ କିଛିଟା ହେଇସାରିଲା ପରେ ଆଇବ୍ରୋ ସେପ୍ଟା କରାହେବ। ଆଙ୍କ ଟିକେ ବେଶୀ ହେବ ନା, କାହିଁକିନା ଆଙ୍କର ମ୍ୟାରେଜ୍ ନା, ଟିକେ ଭଲସେ ଟିକେ କ୍ଲିନ୍ କରାହେବ। ସବୁ ଝିଅ ବା ସ୍ତ୍ରୀ ଲୋକ ଯେମିତି ହେଲେ ମାସକୁ ଥରଟେ, 2 ମାସରେ ଥରେ ଏମିତି ଫେସିଆଲ୍ ଟିକେ କରନ୍ତୁ। ଆମେ ସବୁ ତ ସବୁ ଖାଇପାରୁନି କି ସବୁ କାମଟା ଠିକ୍ରେ ଆମେ କରିପାରୁନି। ଏଇଟା ମୋର ଲାଷ୍ଟରେ ଲଗେଇକିରି ଛଡ଼ା ହେଇଯିବ।
ରୁହ, ସେମିତି ଟିକେ।
2-3 ଘଣ୍ଟା ପୁରା ଛଡ଼ା ହେଇଗଲା ପରେ, ସେ ଧୁଆ ହେଇସାରିଲା ପରେ ସେରମ୍ ଟିକେ ଲାଗିବ। ଭୂତୁଣୀ ହେଇକି ଆମେ ବସିଛୁ।
ପୁରା ଗୋରା ହେଇଗଲା ମଣିଷଟା।
ଆପଣଙ୍କ ଘରକୁ ସେମିତି ଆଣିବେ ମଇଳା ମଇଳା।
କେବେଠୁ ୟୁଜ୍ ହେଇନି ନା, ବର୍ଷେ ହେଇଗଲା।
ଦେଖିଥିବେ ବହୁତ ମୋବାଇଲରେ ମାନେ ହାଇଡ୍ରୋଲିକ୍ ଫେସିଆଲଟା ନେଉଛନ୍ତି କେତେ, 1500 ଟଙ୍କା କେତେ ନେଉଛନ୍ତି ସେଇଟା ହେଲା।
ଦେଖନ୍ତୁ ସାଙ୍ଗମାନେ, ଭୂତୁଣୀକି। ମମି ଶାଶୁକୁ ଡରେଇବେ ଯାଇକି ଏମିତି ଭୂତ ବେଶରେ। ଲକ୍ଷ୍ମୀଙ୍କର ପାଦଟା କେତେ ସୁନ୍ଦର। ସୁନ୍ଦର ପାଦକୁ ଆଉ ଟିକେ ସୁନ୍ଦର କରାହେବ ମେହେନ୍ଦି ଲଗେଇ। କେଉଁ ସେରମ୍ ଗୋଟେ ଆଣିବାକୁ କହୁଥିଲେ ତାଙ୍କ ପାଇଁକା, ଝିଅ ପାଇଁ। ସେଇ ସେରମ୍ଟା ଯେମିତି ୟୁଜ୍ ହେଇପାରିବ, ଶାଶୁଘରେ ବି ୟୁଜ୍ କରିବେ ନା।
ହଁ, ଡେଲି ୟୁଜ୍ କରିପାରିବେ। ତମେ ରାତି ତମେ ସେରମ୍ କେମିତି ଲଗାଉଛ?
ମୁଁ ଏମିତି ପକେଇ ଦେଉଛି ଇଏରେ। ମ୍ୟାଡ଼ାମ୍ ଆମକୁ ମେକଅପ୍ ଦେଲେ, ମେକଅପ୍ ଅଧାରେ ଆମକୁ କ'ଣ ଦେଇଛନ୍ତି ଦେଖ। ମ୍ୟାଡ଼ାମ୍ ଏଠି ଚା ପିଉଛନ୍ତି ଛାଡ଼ିକି ମୁହଁ ବୁଲେଇକି। ଆମେ ଏଠି ଖାଉଛୁ ଆଉ ଦୁଇ ଜଣ ଆଉ। କାଟିବ ଟିକେ ନାକୁ ଆଉ, ଯାହାହେଲେ ଓପଡ଼ା ହେଉଛି ମାନେ କାଟିବନି।
ଦେଖନ୍ତୁ, ନ୍ୟୁ ଷ୍ଟାଇଲରେ ଆମର ମେହେନ୍ଦି ଡ୍ରେସିଂ ଚାଲିଛି। ଛାଞ୍ଚ ଦେହରେ ବାଡ଼ିଆ ହେଉଛି, ଷ୍ଟିକରିଂ ହେଉଛି ମେହେନ୍ଦି। ଆଉ କଷ୍ଟ ପଡ଼ିବନି, ଟାଇମ୍ ଲାଗିବନି। ଛାଞ୍ଚରେ ବାଡ଼େଇ ଦେବେ, ତା ଉପରେ ଆଉ ଟିକେ ଖାଲି କହି ତ କହିନେ କଲା ସବୁ ସାଇଜିକିରି ହେଇଯାଇ ଛାଞ୍ଚ ହେଇଗଲା, ତାପରେ ଖାଲି ଗାରେଇ ଦେବେ ଆଉ।
ଏ ଦେଖନ୍ତୁ, ପାଦର ଆମର ସରିଗଲା ମେହେନ୍ଦିଟା, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଲକ୍ଷ୍ମୀ ଯେମିତିକା ଲକ୍ଷ୍ମୀଙ୍କର ପାଦ, ସୁନ୍ଦରୀ ରାଣୀଙ୍କର ପାଦଟା ସେଇଭଳିଆ ସୁନ୍ଦର ହେଇଯାଇଛି। ଏଠି ଆମର ସରିଗଲା ହାତର ବି, ହାତ ଗୋଡ଼ ଫେସିଆଲ୍ ସବୁ ସରିଗଲା। ତ ଆମେ ଖାଲି ଘରକୁ ଗଲା ଆସିଲେ ଯାଇ ଛଡ଼େଇଲୁ। ଘରକୁ ଆସି ସାରିଲା ପରେ ସରିଗଲା ଆମର। ଆଉ କେମିତି ହେଇଛି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି, କେମିତି ହେଇଛି ଆମର ପିଇସି ଝିଆରୀଙ୍କ ଫେସିଆଲ୍ ଆଉ ମେହେନ୍ଦି। ରିକ୍ୱେଷ୍ଟ ମୋର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ କମେଣ୍ଟ କରିବାକୁ, ସେୟାର କରିବାକୁ ପ୍ଲିଜ୍ ରିକ୍ୱେଷ୍ଟ ମୋର। ଧନ୍ୟବାଦ।